ଖୋଲିବ ଶ୍ରୀମନ୍ଦିର। କୋଭିଡ ସଂକ୍ରମଣ ଆଶଙ୍କାରେ ବନ୍ଦ ଥିବା ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ଆଜି ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସି ଆଲୋଚନା କରାଯିବ। ଅପରାହ୍ନ 4:30ରେ ଭର୍ଚୁଆଲରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ଏବଂ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଶ୍ରୀମନ୍ଦିର ବନ୍ଦ ରହିଛି କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଧୀରେ ଧୀରେ ସଂକ୍ରମଣ ଖସୁଛି, ଶ୍ରୀମନ୍ଦିର ଖୋଲିବାର କେତେ ସମ୍ଭାବନା ରହୁଛି? ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ ସୁନିତା, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ରହିଛି, ଅର୍ଥାତ୍ ସଂକ୍ରମଣର ଯୋଉ ସ୍ଥିତି ଥିଲା ତାହା ଧୀରେ ଧୀରେ ଖସିବାରେ ଲାଗିଛି ଏବଂ ଗତ 19 ତାରିଖରେ ପୁରୀ ଜିଲ୍ଲାରେ ସର୍ବାଧିକ 1645 ଜଣ ଆକ୍ଟିଭ କେସ୍ ଥିଲା ବେଳେ ବର୍ତ୍ତମାନ ସେଟା ଖସି ବର୍ତ୍ତମାନ 1000 ପାଖାପାଖି ରହିଛି, 1006 ରହିଛି ଗତକାଲି ସୁଦ୍ଧା। ତ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଶ୍ରୀମନ୍ଦିରରେ ମଧ୍ୟ ଯୋଉ ସଂକ୍ରମଣର ସ୍ଥିତି ଥିଲା, ଯୋଉ ସେବାୟତ ମାନେ କିଛି ସଂକ୍ରମିତ ହେଇଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ସେଇଭଳି ଭାବରେ କମ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଗତ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ହେଇଥିଲା, ତେଣୁ ସେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଜି ମଧ୍ୟ ଗୋଟେ ବୈଠକ ବସୁଛି ଏବଂ ଗୁଗଲ ମିଟ୍ ସାହାଯ୍ୟରେ ଏହି ବୈଠକ, ଭର୍ଚୁଆଲରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକ 4:30ରେ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏବଂ ଏଥିରେ ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ଯୋଉମାନେ ସାଧାରଣତଃ ଏଇ ଶ୍ରୀମନ୍ଦିର ବନ୍ଦ ଏବଂ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇଥାନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତା ଛଡା ଛତିଶା ନିଯୋଗର ଯେହେତୁ ଏହା ବୈଠକ ରହୁଛି, ଛତିଶା ନିଯୋଗର 36ଟି ଯାକ ନିଯୋଗର ଯୋଉ ସଭାପତି, ସମ୍ପାଦକ ରହିଛନ୍ତି, ସେମାନେ ମଧ୍ୟ ଏହି ବୈଠକରେ ରହିବେ ଏବଂ ସମସ୍ତଙ୍କର ମତାମତକୁ ସଂଗ୍ରହ କରାଯିବ, ଗ୍ରହଣ କରାଯିବ ଏବଂ ସମସ୍ତଙ୍କ ମତାମତ ଆଧାରରେ ଶ୍ରୀମନ୍ଦିର ଖୋଲିବା ଉଚିତ କି ନୁହେଁ ସେ ସମ୍ପର୍କରେ ପୁନର୍ବିଚାର ମଧ୍ୟ କରାଯିବ। ଏବଂ ଗତ ସନ୍ଧ୍ୟାରେ ଯାହା ନୋଟିଫିକେସନ କରାଯାଇଛି ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ତରଫରୁ, ସେଥିରେ ଯୋଉ ସ୍ୱର୍ଗଦ୍ୱାରରେ ଯୋଉ କଟକଣା ଗୁଡିକ ଥିଲା, ସେ କଟକଣା ଗୁଡିକୁ ଉଠେଇ ଦିଆଯାଇଛି, କାରଣ ସଂକ୍ରମଣ ସ୍ଥିତି ଧୀରେ ଧୀରେ ଯେହେତୁ କମୁଛି। ତେଣୁ ଏଇ ଯୋଉ ପ୍ରକାରର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, ତେଣୁ ଆଶା କରାଯାଉଛି ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଗ୍ରହଣ କରାଯିବ। ଏବଂ ଯାହା ମଧ୍ୟ ସୂଚନା ମିଳୁଛି, ଶ୍ରୀମନ୍ଦିରକୁ 31 ତାରିଖ ପରେ କୋଭିଡ କଟକଣା ମଧ୍ୟରେ ଖୋଲିବାର ସମସ୍ତ ବ୍ୟବସ୍ଥା କରାଯାଉଥିବା ମଧ୍ୟ ସୂଚନା ମିଳୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସି ଆଲୋଚନା କରାଯିବ। ଅପରାହ୍ନ 4:30ରେ ଭର୍ଚୁଆଲରେ ବୈଠକ ବସିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏବଂ ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କୋଭିଡ ସଂକ୍ରମଣ ଆଶଙ୍କାରେ ବର୍ତ୍ତମାନ ବନ୍ଦ ରହିଛି ଶ୍ରୀମନ୍ଦିର।